ଟିଲିଫୋନ ଏକ୍ସଚେଞ୍ଜରେ ଆଧାର କାର୍ଡ଼ ତିଆରିକୁ ନେଇ ଜନଅସନ୍ତୋଷ। ବରଗଡ଼ ଜିଲ୍ଲା ଅତାବିରା ଟିଲିଫୋନ ଏକ୍ସଚେଞ୍ଜରେ ଆଧାର କାର୍ଡ଼ ତିଆରି ତଥା ସମ୍ବନ୍ଧୀୟ ପାଇଁ ଲୋକଙ୍କର ଭିଡ଼ ଜମୁଛି। ହେଲେ ଏଠି ଅନିୟମିତତା ହେଉଥିବାର ଲୋକମାନେ ଅଭିଯୋଗ କରନ୍ତି, ଯାହାକି ଲୋକେ ଆସି ଲାଇନରେ ବହୁ ସମୟ ଛିଡ଼ା ହେଇ ଘରକୁ ଫେରିଯାଉଥିବା ଜଣାପଡ଼ିଛି।
ଆମେ ଆଜ୍ଞା 2 ବଜେ ଆସିଲୁ।
ଆଚ୍ଛା, ଏଇଟା କେନ୍ ଜାଗାକେ ଆସିଛନ୍, କାହିଁ ଆସିଛନ୍ ଆପଣ?
BSNL ଅଫିସ୍କେ ଆସିଲୁ ଆଧାର କାର୍ଡ଼ କରିବା।
ଆଧାର କାର୍ଡ଼?
ଆଧାର କାର୍ଡ଼ ବନାବା, ଆପ୍ଲାଏ କରିବା ଲାଗି।
ନୂଆଟା। ଆଚ୍ଛା, ଏଇ ଜାଗାରେ କାଣା କାଣା କରାହେଉଛି? ଆଧାର କାର୍ଡ଼ ନୂଆଟା କରାହେଉଛି, କରେକ୍ସନ୍ କରାହେଉଛି?
ହଁ, କରାହେଉଛି।
ସବୁ ଆଧାର କାର୍ଡ଼ ସବୁ କରାହେଉଛି, ନାଇଁ କାଁ? ଆଚ୍ଛା, କାଣା ସମସ୍ୟା ଦେଖା ଦେଉଛି କାଁ?
ହଁ, ଇନ ତ ଆସିକରି ଆମେ ଲାଇନ୍ ଲାଗିକରି ଅଛୁଁ ଆଜ୍ଞା ହେତ୍କି ବେଲୁ, ଆଉ ପଛେ ଦୁଇ ତିନି ଜଣ ଆସିକରି ଭିତରକେ ଢୁକିକରି ସେମାନଙ୍କଟା ସରିଗଲା, ଆଉ ଆମେ ହେତ୍କି ବେଲୁ ଆସିକରି ଲେଡ଼ିଜ୍ ମାନେ ହେଇକରି ଠିଆ ହେଇକରି ରହିଯାଇଛୁ।
କାଣା ଆଜ୍ଞା ଆପଣଙ୍କ ନାଁ?
ଧର୍ମରାଜ ଭାଇ।
କେନ୍ ଗାଁନୁ ଆସିଛନ୍?
ବାଲେନୁ।
ଆଚ୍ଛା, କାଣା ସମସ୍ୟା ହେଇଛେ?
ସେ ଆଧାର କାର୍ଡ଼ ବନେଇକି ବହୁତ ବେଲୁ ଠିଆ ହେଲୁନ।
ଆଚ୍ଛା, ତ କାଣା କାଣା ସମସ୍ୟା ଦେଖା ଦେଉଛି କାଁ?
ସମସ୍ୟା ହେଲା, ବହୁତ ବେଲୁ ଆସିଲୁନ, ଆରେ 2 ବଜେନୁ ଆମେ 2 ଉପରେ ହେଲାନ ଆସିଲୁନ। ନମ୍ବର ଲାଗିଛନ୍ ଯେ ଏନ୍ତା ଲୋକ ହେନ୍ତା ଅଛନ୍।
ଆଚ୍ଛା, ତ କାଣା କହିବେ, କାଣା କେନ୍ତା କଲେ ଆପଣମାନଙ୍କୁ ସୁବିଧା ହେଇପାରବା?
ସେ ଏନ୍ତା ପଞ୍ଚାୟତ ମାନଙ୍କୁ ଯେନ୍ତା ଯାଇକରି ଏନ୍ତା ଗାଁ ଯାଇଥିଲେ, ଏନ୍ତା ପଞ୍ଚାୟତକେ ବି ଗଲା ବୁଢ଼ା ବୁଢ଼ୀ ସମସ୍ତେ ଯାଇକରି ଆସିକରି କରିପାରତେ।
ସମସ୍ତେ ଜାଣିବି ନା ପାରବାର କେନ ହଉଛି।
କେନ ହଉଛେ ବି ଜାଣିବି ନା।
ଏହି କେନ୍ଦ୍ରରେ ଲୋକ ଦେଖାଣିଆ ଭାବେ କାମ ହେଉଛି ଓ ଅନଲାଇନରେ ଛିଡ଼ା ହେଲା ଲୋକ ଛିଡ଼ା ହେଇ ଘରକୁ ଫେରିଯାଉଛି, ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଏ ନେଇ ଆଧାର କାର୍ଡ଼ କରାଉଥିବା ଭଦ୍ର ବ୍ୟକ୍ତିଙ୍କ ପ୍ରତିକ୍ରିୟା, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେଉନଥିବା ବେଳେ ଗୋଟିଏ ଗୋଟିଏ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମଧ୍ୟ ଲାଗୁଛି ଓ ସେମିତି କିଛି ହେଉନାହିଁ, ମୁଁ ଏକା ଅଛି, ସେଇଥିପାଇଁ ଏହି ଅସୁବିଧା ଗୁଡ଼ିକ ଦେଖିବାକୁ ମିଳୁଛି ବୋଲି କହୁଛନ୍ତି। ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।